ମୋ ନାଁ ଶୁଭମ ଚୌଧୁରୀ। ମୁଁ କଳିଙ୍ଗ ଯୁବା ଫୋରମର ଫାଉଣ୍ଡର ଆଉ ୱାର୍କିଂ ପ୍ରେସିଡେଣ୍ଟ। ଏବେ ଆମ ବାହାନଗାରେ ଯେଉଁ ଘଟିଥିଲା ଏକ ରେଳ ଦୁର୍ଘଟଣା, ଯେଉଁଥିରେ କି ତିନିଟା ଟ୍ରେନ୍ ଡିରେଲମେଣ୍ଟ ହେଇଯାଇଥିଲା, ତ ସେଥିରେ ଆମେ ଆଜି ଯେଉଁମାନେ ଇଞ୍ଜୁର୍ଡ଼ ହେଇଛନ୍ତି ତାଙ୍କର ଆରୋଗ୍ୟ କାମନା କରିଛୁ ଏବଂ ଯେଉଁ ଅମର ଆତ୍ମାମାନେ ଚାଲି ଯାଇଛନ୍ତି ତାଙ୍କର ଆମେ ସଦଗତି ପ୍ରାର୍ଥନା ଆଜି ମଧ୍ୟ କରୁଛୁ। ଏହା ଏକ ଆମ ଛୋଟ ପ୍ରୟାସ। ଆଶା କରୁଛୁ ଏମିତିଆ ଘଟଣା ଆଉ କେବେ ଘଟିବନି ବୋଲିକି। ଆଜ୍ଞା, ଆମେ ଜାଣିଥିବେ ପୁରୁଷୋତ୍ତମ ଏକ୍ସପ୍ରେସ୍ ଅଛି, ତ ତାର ମଧ୍ୟ ହେଇଥିଲା, ଯେଉଁ ଆମ ଗୟାରୁ ଯେଉଁ ଆସେ। କିନ୍ତୁ ଓଡ଼ିଶାରେ ପ୍ରଥମ ଥର ଏତେ ଲୋକ ମରିଛନ୍ତି, ତ ଏଇଟା ବହୁତ ଦୁଃଖଦ ଆମ ପାଇଁ। ତ ଆମେ ଟ୍ରାଏ କରିବୁ, ଗଭର୍ଣ୍ଣମେଣ୍ଟକୁ ମଧ୍ୟ ରେସ୍ପନ୍ସିବୁଲ୍ ହେବା କଥା ଯେ ନେକ୍ସଟ ଟାଇମ୍ରୁ ଏମିତି କିଛି ନ ହଉ ବୋଲିକି।
ମୋ ନାଁ ସୁନୀଲ କୁମାର ରଥ। ବାହାନଗା ରେଳ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ସମସ୍ତ ବ୍ୟକ୍ତିଙ୍କର ଆତ୍ମାର ସଦଗତି ପ୍ରାର୍ଥନା ପାଇଁ ଆଜି ଆମର ଅନୁଷ୍ଠାନ ତରଫରୁ ଜଗନ୍ନାଥ ମନ୍ଦିରରେ ସମୂହ ଦୀପଦାନ କରାଯାଇଛି। ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ଯେ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ, ସେମାନଙ୍କ ଆତ୍ମାର ସଦଗତି ହେଉ। ଏହି କାମନା ପାଇଁ ଆମେ ଆଜି ସମୂହ ଦୀପଦାନ କରିଛୁ।